ଆପଣମାନେ ଦେଖୁଥିଲେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ କିପରି ଥିଲା ଚିତ୍ର। ବର୍ତ୍ତମାନ ଯିବା ବଲାଙ୍ଗୀର ଜିଲ୍ଲାରେ ଥିବା ମା ପାଟଣେଶ୍ୱରୀଙ୍କ ପୀଠରେ କିପରି ଭକ୍ତମାନେ ନବବର୍ଷ ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କ ପୀଠରେ କିପରି ରହିଛି ଚିତ୍ର।
ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ପୀଠରେ ନବବର୍ଷ ଅବସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାତିରେ ଜାରି ରହିଥିବା ନାଇଟ୍ କର୍ଫ୍ୟୁ କାରଣରୁ ସକାଳ ସମୟରୁ ହିଁ ମନ୍ଦିର ସମ୍ମୁଖରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମିଥିଲା। କୋଭିଡ କଟକଣା କାରଣରୁ ମନ୍ଦିର ବନ୍ଦ ରହିଥିଲା। ମନ୍ଦିର ସମ୍ମୁଖରୁ ନିଜର ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରି ଫେରିଥିଲେ ଭକ୍ତ। ମନରେ ଦୁଃଖ ଥିଲେ ମଧ୍ୟ ମା ନିଶ୍ଚୟ ଗୁହାରି ଶୁଣିବେ ଏବଂ ଏହି ମହାମାରୀରୁ ସମସ୍ତଙ୍କୁ ରକ୍ଷା କରିବେ ବୋଲି ଆଶା ରଖିଛନ୍ତି ଭକ୍ତମାନେ।
ପ୍ରଥମେ ତ ସାର୍, ମାନେ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ପ୍ରତିବର୍ଷ ଆମେ ସାର୍ 5ଟାରୁ ଆସୁ, ସକାଳୁ ମନ୍ଦିର ଦର୍ଶନ କରୁ, ମନ୍ଦିର ଖୋଲା ଥାଏ। କିନ୍ତୁ ଏ ବର୍ଷ କର୍ଫ୍ୟୁ ଲାଗୁ ହୋଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁଥିଲା, କିନ୍ତୁ ଆମେ ମନ୍ଦିର ଦର୍ଶନ କରିପାରିଲୁନି, ବାହାରୁ ଦର୍ଶନ କରିକି ଆମେ ଯାଉଛୁ ସାର୍। ଯାହା ବି ହଉ, ଆମେ ମନ୍ଦିରଟା ମହାପ୍ରଭୁଙ୍କୁ ଦର୍ଶନଟା କରିପାରୁଛୁ ଆମେ ଏବେ ମନ୍ଦିର ଯାଇକରି, କିନ୍ତୁ ଖୋଲା ନାହିଁ, ସେଥିରେ ଦୁଃଖ ଲାଗୁଛି ଟିକେ। ଆଉ ଯେମିତି ହଉ କରୋନାଟା ଦୂର ହେଇଯାଉ, ନୂଆ ନବବର୍ଷର ଏ 2021ଟା ମାନେ ଶୁଭ ରହୁ ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆସିଥିଲୁ ମନ୍ଦିର ଦର୍ଶନ କରବାର୍ ଲାଗି, ହେଲେ ବାହାରୁ ଦର୍ଶନ କରବାର୍ ଲାଗି ପଡୁଛି। କେଁ ହେଲା ଯେ କି କୋଭିଡ କଟକଣା ଲାଗିছে, ଭିତରକେ ମାଙ୍କର ଦର୍ଶନ କରି ନାଇଁ ହେବାର୍, ବାହାରୁ ବାହାରୁ ଦର୍ଶନ କରିକିରି ଯିବାର୍ ଲାଗି ପଡୁଛି। ପ୍ରାର୍ଥନା କରୁଛୁଁ କି କୋଭିଡ କେନ୍ତାକରି ହଟିଯାଉ ମାଙ୍କର ଦୟାରୁ, ଆଉ କେନ୍ତାକରି ନୂଆ ବର୍ଷଟା ଭଲ କରି କଟବାର୍ ଲାଗି ମାଙ୍କର ଆଗାଡ଼େ ଟିକେ ଗୁହାରି କଲୁ। ଆଉ
ଦର୍ଶନ କରିବା ଆଉଛନ୍, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ଟିକେ ଭିଡ଼ ଭଡ଼କା ନାଇଁନ। କୋଭିଡ-19 ଲାଗି ଭିଡ଼ ଟିକେ କମିକରି ରହିছে। ଲୋକଙ୍କର ମନ ଭିତରେ ବି ତ ଅନେକ ପ୍ରକାର ଭୟ ରହିଯାଇଛି, ସେଥିଲାଗି ଟିକେ ଗହଳି ଚହଲି ଟିକେ କମି। ମା ପାଖେ ଏତେ ପ୍ରାର୍ଥନା କରୁଛୁ ଯେ ଆମର ଅଞ୍ଚଳରୁ ଯେନ୍ କୋଭିଡ-19 ଅଛେ, କୋଭିଡ-19ଟା କେନ୍ତାକରି ଆମର ଅଞ୍ଚଳରୁ ଦୂରୀଭୂତ ହଉ ଆର୍ ସମସ୍ତଙ୍କର ମଙ୍ଗଳ ହଉ। ଆଉ ସମସ୍ତଙ୍କର ମଙ୍ଗଳ ଲାଗି ମୁଇଁ ମା ମୋର୍ ପାଟଣେଶ୍ୱରୀଙ୍କର ପାଖରେ ଏତେ କୃପା ଭିକ୍ଷା ମୁଇଁ କରୁଛି।
2020କୁ ବିଦାୟ ଦେଇ 2021 ଆସିଛି, କିନ୍ତୁ ଲୋକେ ପ୍ରତ୍ୟେକ ବର୍ଷ ମନ୍ଦିର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରନ୍ତି ଆସି ଯେ ନୂତନ ବର୍ଷ ଭଲରେ କଟୁ ବୋଲି। କିନ୍ତୁ ଏ ବର୍ଷ କୋଭିଡ କଟକଣା ମଧ୍ୟରେ ପୂଜା କରୁଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।
ଆପଣ ଦେଖୁଥିଲେ ବଲାଙ୍ଗୀର ସହରରେ ଥିବା ମା ପାଟଣେଶ୍ୱରୀଙ୍କ ପୀଠରେ କିପରି ରହିଥିଲା ଚିତ୍ର। ବର୍ତ୍ତମାନ ନେଇଯିବା ଏକ ଛୋଟିଆ ବ୍ରେକ୍।